अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଉଛି 2 କପ୍ ଚା ତିଆରି କରିବି, ଫେଣୀଙ୍କର ଫେଭରେଟ୍ ଚା। ସେଇଠି ମୋ ପାଖରେ ନାହାନ୍ତି ତ କ'ଣ ହେଲା, ତାଙ୍କ ସ୍ମୃତି ତ ମୋ ପାଖରେ ଅଛି ନା, ତାଙ୍କ ଅନୁଭବ ବି ମୋ ସାଙ୍ଗରେ ଅଛି। ଆଉ ସାରା ଜୀବନ ସେ ଏମିତି ମୋ ପାଖେ ପାଖେ ହିଁ ରହିଥିବେ।
ମାମା, ତମକୁ ଆଜି ମୋ ହାତ ତିଆରି ଫେଭରେଟ୍ ଚା ତିଆରି କରି ଆଉ ଥରେ ପିଏଇବି।
ବାସ୍ କରଣ, ସେସବୁ କରିବା ତୋର କିଛି ଦରକାର ନାହିଁ। ଘରେ ଏତେ ଚାକର ଚାକରାଣୀ ଅଛନ୍ତି, ସେମାନେ ମୋ ପାଇଁ ଚା ତିଆରି କରିଦେବେନି? ତୁ କାହିଁ ବ୍ୟସ୍ତ ହଉଛୁ?
ମାମା, ମୋତେ ଏଥିପାଇଁ କିଛି କଷ୍ଟ କରିବାକୁ ପଡ଼ିବନି, ବାସ୍ 2 ମିନିଟ୍ର କଥା।
ଚାରେ ତୁଳସୀ ପତ୍ର ପକେଇକି ପିଇଲେ ଫେଣୀଙ୍କୁ ସେଇଟା ବହୁତ ପସନ୍ଦ ଆସୁଥିଲା। ମୁଁ ଯାଉଛି ଏଥିରେ ତୁଳସୀ ପତ୍ର ପକେଇବି।
କ'ଣ ହେଲା କରଣ, ତୁ ଏମିତି ରହିଗଲୁ କାହିଁକି?
ଗୋଟେ ମିନିଟ୍ ମାମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଗୋଟେ କଥା ପଚାରିବି କରଣ?
ହୁଁ, ପଚାରୁନ।
ତୁ ତ ଆଗରୁ କେବେ ତୁଳସୀ ପତ୍ର ଚା ପିଉନା କି ତୁଳସୀ ପତ୍ର ପକା ଚା କେବେ କରିନୁ, ତୁ ଏ ଚାଟା କୋଉଠୁ ଶିଖିଲୁ?
ଜାଣିନି, ଏମିତି ହଠାତ୍ ମନକୁ ଆସିଲା ତ ସେଥିପାଇଁ ମୁଁ ପକେଇଦେଲି। ବୋଧହୁଏ ମୁଁ ଏ ତୁଳସୀ ପତ୍ର ଚା ନିହାତି କୋଉଠି ପିଇଛି, ଆଉ ମୋତେ ଏଇଟା ବହୁତ ଭଲ ବି ଲାଗେ। ମାମା, ଏଇଟା ତ ବହୁତ ଟେଷ୍ଟି ବି ହେଇଛି, ତମେ ବି ଟ୍ରାଏ କର।
ଦେଖିବା ମୋ ପୁଅ କେମିତି କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।